ସୂଚକ ମନ୍ତ୍ରର ମହତ୍ଵ କାର୍ଯ୍ୟକ୍ରମକୁ ସ୍ୱାଗତ। ମନ୍ତ୍ରର ମହକ ଓ ମହତ୍ଵ ସର୍ବବ୍ୟାପୀ। ମନ ଓ ମସ୍ତିଷ୍କକୁ ନିୟନ୍ତ୍ରଣ କରେ ମନ୍ତ୍ର। ମନ୍ତ୍ରର ଶକ୍ତି ବଳିଆନ। ମନ୍ତ୍ରର ଶକ୍ତି ସର୍ବଶ୍ରେଷ୍ଠ। ମନ୍ତ୍ରର ଉଚ୍ଚାରଣ ଓ ମନ୍ତ୍ରର ଆଚରଣ ପରମପିତା, ପରମ ପୂଜ୍ୟ ପରମାତ୍ମାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବାରେ ସହାୟକ ହୁଏ ମନ୍ତ୍ର। ଯୋଗୀ, ମହାଯୋଗୀ, କାଳ ଓ ମହାକାଳଙ୍କ କୃପା ଓ କରୁଣା ଲାଭ କରିବାରେ ସହାୟକ ହୁଏ ମନ୍ତ୍ର। ମନ୍ତ୍ରର ଶକ୍ତି ଅସୀମ। ମନ୍ତ୍ରର ଆଚରଣ ଓ ମନ୍ତ୍ରର ଉଚ୍ଚାରଣରେ ଦେହରେ ଚେତନାର ଜାଗରଣ ହୁଏ। ଚେତନାର ଜାଗରଣରେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ଦୃଷ୍ଟି ସବୁକିଛି ହିଁ ଜାଗରଣ ଜାଗ୍ରତ ହୋଇଯାଏ ମନ ପ୍ରାଣ ପିଣ୍ଡରେ। ମଣିଷର ହୃଦୟରେ ସେଇ ଭାବର ସଞ୍ଚାର ହୁଏ, ସେ ଭାବାବେଗର ଜାଗ୍ରତ ହୁଏ। ସେ ଆଧ୍ୟାତ୍ମିକ ଚିନ୍ତା ଆଉ ଆଧ୍ୟାତ୍ମିକ ଚିନ୍ତନାର ଜାଗରଣରେ ସୃଷ୍ଟି ହୁଏ ଏକ ଦିବ୍ୟ ଭାବନା, ଏକ ଅମୃତ ଭାବନା, ଏକ ପୁଣ୍ୟ ଭାବନା। ମନ୍ତ୍ର ଶକ୍ତି ହିଁ ବଳିଆନ। ମନ୍ତ୍ରର ସାନ୍ନିଧ୍ୟରେ ଯୋଗୀ ମହାଯୋଗୀଙ୍କର ମହାପୁରୁଷ ହୋଇଯାଇଥିଲେ, ପରମାତ୍ମା ହୋଇଯାଇଥିଲେ। ଜୀବାତ୍ମା ପରମାତ୍ମାର ସମ୍ପର୍କର ଯେଉଁ ନିବିଡ଼ ସେତୁ, ତାହା ହିଁ ହେଉଛି ମନ୍ତ୍ର। ମନ୍ତ୍ରର ମହତ୍ଵରେ ଜାଣିବା ଆଜିର ମନ୍ତ୍ରର ମହତ୍ଵରେ ରହିଛି। ମନ୍ତ୍ର ମନର ତରଙ୍ଗ ଢେଉ ସ୍ୱରୂପ ମନ, ପ୍ରାଣ, ଚିନ୍ତା ଓ ଚେତନାରେ ସଞ୍ଚରିତ ହୁଏ ମନ୍ତ୍ର। ମନ୍ତ୍ରର ସଞ୍ଚରଣରେ ମନରେ ଶକ୍ତିଜାତ ହୁଏ। ସେହି ଶକ୍ତିରେ ହିଁ ଶିବ ମହାଶିବ ସୃଷ୍ଟି ହୁଅନ୍ତି। ସେ ଦେବ ମହାଦେବ, ସର୍ବଦେବ ମଧ୍ୟରେ ଶ୍ରେଷ୍ଠ ଦେବ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର। ତାଙ୍କର ଦୟା ଓ ଦୀକ୍ଷା ଲାଭ ବେଳେ କିମ୍ପା ଅସମ୍ଭବ ମହୀତଳେ। ମନ୍ତ୍ର ମନ, ମସ୍ତିଷ୍କ, ପ୍ରାଣ, ପିଣ୍ଡ, ବ୍ରହ୍ମାଣ୍ଡ, ଆତ୍ମା ପରମାତ୍ମା ସହ ମିଳନର ଏକ ସୁଦୃଢ଼ ମାର୍ଗକୁ ବିକଶିତ କରେ, ପ୍ରକାଶିତ କରେ। ମନ୍ତ୍ର ମାର୍ଜିତ କରେ, ପରିମାର୍ଜିତ କରେ। ମନ୍ତ୍ର ସର୍ବଦା ସତ୍ ଚିତ୍ ଆନନ୍ଦର ସ୍ୱରୂପ ଅଟେ। ସେ ସଚିତ ଆନନ୍ଦର ସ୍ୱରୂପ ଆଉ ସ୍ରଷ୍ଟା। ମନ୍ତ୍ରର ମହତ୍ଵରେ ରହିଛି ଆଜି ଶିବ ପଞ୍ଚାକ୍ଷରୀ ସ୍ରୋତ। ଯେ କେହି ପ୍ରତିଦିନ ଏହି ଶ୍ଲୋକ ପଞ୍ଚକ ପାଠ କରନ୍ତି, ଜପ କରନ୍ତି, ସର୍ବଦା ଚିର ସ୍ଥିର ଚିତ୍ତରେ ଶିବ ପଞ୍ଚାକ୍ଷର ମନ୍ତ୍ରର ଅର୍ଥ ଚିନ୍ତା କରନ୍ତି, ସେହି ପ୍ରାଣପିଣ୍ଡ ପରମାତ୍ମା ସ୍ୱରୂପ ଦେବଦେବ ମହାଦେବଙ୍କ ଆତ୍ମତତ୍ତ୍ୱ ଜ୍ଞାନ ପ୍ରସାଦରେ ଶୀଘ୍ର ସେହି ଶିବ ଶ୍ରଦ୍ଧାଳୁଙ୍କର ସଂସାର ରୂପେ ଦାବାନଳ ତୀବ୍ରତାପ ପ୍ରଶମିତ ହୁଏ, ଦୁଃଖ ଦୂର ହୁଏ, ଦୁଶ୍ଚିନ୍ତା ଦୂର ହୁଏ। ଭକ୍ତ ମନରେ ମନ୍ତ୍ରର ମହତ୍ଵ ଉଦ୍ରେକ ହୁଏ। ସେହି ମନ୍ତ୍ରର ମହକରେ ମହକିତ ହୋଇ ଉଠେ। ଶ୍ରଦ୍ଧାଳୁ ମନରେ ଦିବ୍ୟ ଭାବନା ସଞ୍ଚରିତ ହୁଏ। ସେଇ ଦେବଦେବ ମହାଦେବଙ୍କର ସେଇ ମନ୍ତ୍ରଟି ହେଉଛି ଶିବ ପଞ୍ଚାକ୍ଷରୀ ମନ୍ତ୍ର। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଯେଉଁ ମହାଦେବଙ୍କର ଗଳାଦେଶ ନାଗରୂପକ ଭୂଷଣରେ ସୁଭୂଷିତ ହୋଇଅଛି, ସେଇ ତିନି ଗୋଟି ନୟନ ଅଟେ ଯାହାଙ୍କର, ଭସ୍ମ ଯାହାଙ୍କ ଅଙ୍ଗରେ ସର୍ବଦା ବୋଳା ହୋଇଅଛି, ସେଇ ମହେଶ୍ୱର, ସେ ମହାଦେବ ନିତ୍ୟ, ସେ ଶୁଦ୍ଧ ଆଉ ଦିଗମ୍ବର ଅଟନ୍ତି। ମୁଁ ସେଇ ନକାରାତ୍ମକ ଶିବଙ୍କୁ ନମସ୍କାର କରୁଅଛି, ଦେବଦେବ ମହାଦେବଙ୍କୁ ନମସ୍କାର ଜଣାଉଛି। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମ ଶିବାୟ। ଯିଏ ଗଙ୍ଗାଜଳ ଓ ଚନ୍ଦନ ସର୍ବଦା ଭାଲପାଟରେ ମଣ୍ଡିତ ହୋଇଛନ୍ତି, ଯିଏ ପ୍ରଥମ ଗଣଙ୍କର ପ୍ରଭୂତ ନନ୍ଦୀର ଈଶ୍ୱର ଅଟନ୍ତି, ଯେଉଁ ଶିବ ପାରିଜାତ ପୁଷ୍ପ ଓ ଅନ୍ୟାନ୍ୟ ବହୁ ପୁଷ୍ପ ଦ୍ୱାରା ପୂଜିତ ହୁଅନ୍ତି, ମୁଁ ସେହି ମକାରାତ୍ମକ ଶିବଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ଦେବଦେବ ମହାଦେବଙ୍କୁ ନମସ୍କାର ଜଣାଉଛି। ଶିବାୟ ଗୌରୀ ବନ୍ଦନା ବୃଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧର ନାଶକାୟ। ଶିବାୟ ଗୌରୀ ବନ୍ଦନା ବ୍ରଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧର ନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମ ଶିବାୟ। ଶିବାୟ ଗୌରୀ ବନ୍ଦନା ବୃଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧର ନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମ ଶିବାୟ। ଯେଉଁ ମଙ୍ଗଳମୟ ଶିବ ପାର୍ବତୀଙ୍କ ବଦନ କମଳରେ ସୂର୍ଯ୍ୟ ସ୍ୱରୂପ ଅଟନ୍ତି, ଯିଏ ଦକ୍ଷ ଯଜ୍ଞକୁ ଧ୍ୱଂସ କରିଥିଲେ, ସମୁଦ୍ର ମନ୍ଥନ କାଳରେ ଉତ୍କଟ କାଳକୂଟ ପାନ କରିବା ଦ୍ୱାରା ଯାହାଙ୍କର କଣ୍ଠ ନୀଳକଣ୍ଠ ହୋଇଯାଇଛି, ସେ ନୀଳକଣ୍ଠ, ସେ ବୃକ୍ଷାରୋହୀ, ମୁଁ ସେଇ ଜରାତ୍ମକ ଶିବଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ସେ ଦେବଦେବ ମହାଦେବ। ବଶିଷ୍ଠତ୍କୁମ୍ଭ ଗୌତମାର୍ଜ ମୁନୀନ୍ଦ୍ର ଦେବାଚ ଶେଖରାୟ। ବଶିଷ୍ଠତ୍କୁମ୍ଭ ଗୌତମାର୍ଜ ମୁନୀନ୍ଦ୍ର ଦେବାଚ ଶେଖରାୟ। ଚନ୍ଦ୍ରକ ବୈଶ୍ୱାନର ଲୋଚନାୟ, ଚନ୍ଦ୍ରକ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମ ଶିବାୟ। ବଶିଷ୍ଠତ୍କୁମ୍ଭ ଗୌତମାର୍ଜ ମୁନୀନ୍ଦ୍ର ଦେବାଚ ଶେଖରାୟ। ଚନ୍ଦ୍ରକ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମ ଶିବାୟ। ବଶିଷ୍ଠସ୍କନ୍ଧ ଗୌତମାର୍ଜ। କୁମ୍ଭଜାତ ଅଗସ୍ତ୍ୟ, ବଶିଷ୍ଠ, ଗୌତମ, ଅନ୍ୟାନ୍ୟ ଆର୍ଯ୍ୟ ମୁନିବୃନ୍ଦ ଏବଂ ଦେବତାମାନେ ଯାହାଙ୍କ ମସ୍ତକରେ ପୂଜା କରନ୍ତି, ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ଯାହାଙ୍କ ତ୍ରିନେତ୍ରରେ ସ୍ୱରୂପ, ମୁଁ ସେହି ବକାରାତ୍ମକ ଶିବଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ସେ ହିଁ ଦେବଦେବ ମହାଦେବ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଜକାରାୟ ନମ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଜକାରାୟ ନମ ଶିବାୟ। ଯେଉଁ ବ୍ୟକ୍ତି ଶିବଙ୍କ ନିକଟରେ ଏ ପବିତ୍ର ପଞ୍ଚାକ୍ଷରୀ ଶିବସ୍ତୋତ୍ର, ଯେଉଁ ପ୍ରଭୁ ଯଜ୍ଞ ସ୍ୱରୂପ ଜଟାଧାରୀ ପିନାକ ନାମକ ଧନୁକୁ ଧାରଣ କରିଅଛନ୍ତି, ଯେଉଁ ସନାତନ ଦିବ୍ୟ ପୁରୁଷ ଅଟନ୍ତି, ସେ ଅତ୍ୟନ୍ତ ଦୀପ୍ତିମାନ ଓ ଦିଗମ୍ବର ଅଟନ୍ତି। ପଞ୍ଚାକ୍ଷରମିଦं ପୁଣ୍ୟं ଯଃ ପଠେତ୍ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଇତି ଶିବ ପଞ୍ଚାକ୍ଷର ସ୍ତୋତ୍ର ସମ୍ପୂର୍ଣ୍ଣମ୍। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। ଯୋଗାଯୋଗ କରନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ସ୍ଥିତ ଜ୍ୟୋତିଷ କାର୍ଯ୍ୟାଳୟ, ଧର୍ମଶାସ୍ତ୍ର କର୍ମକାଣ୍ଡ ଜ୍ୟୋତିର୍ବିଦ ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନ। ଏଠାରେ ସମସ୍ତ ପ୍ରକାର ନିର୍ଭୁଲ ଭାବରେ କୋଷ୍ଠୀ ଗଣନା, ଜନ୍ମଜାତକ ପ୍ରସ୍ତୁତ, ନୂତନ ଗ୍ରହର ନାଗଶୁଦ୍ଧି, ବିବାହ ଦଶମୂଳକ, ଭୃଗୁ ସଂହିତା, ରାବଣ ସଂହିତା ଅନୁସାରେ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଫଳାଦେଶ, ଜନ୍ମକୁଣ୍ଡଳୀ ଦ୍ୱାରା ରୋଗ ନିରୂପଣ, ଏଥିସହ ଯଜ୍ଞ, ଚଣ୍ଡୀପାଠ, ସମସ୍ତ ପ୍ରକାର ବୈଦିକ କର୍ମ କରାଯାଏ। ଦୁଃଖୀଶ୍ୟାମ ଖଡ଼ିରତ୍ନ, ମୋବାଇଲ ନମ୍ବର 9658110503। ପରାମର୍ଶ ସମୟ ସକାଳ 7 ଘଣ୍ଟିକାରୁ ଅପରାହ୍ନ 3 ଘଣ୍ଟିକା, ଅପରାହ୍ନ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ନିର୍ଭୁଲ ଗଣନା। ଜ୍ୟୋତିଷ କାର୍ଯ୍ୟାଳୟ, ବାଙ୍କୋଇ, ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନ, ଯିଏକି ନିର୍ଭୁଲ ଭାବରେ କର୍ମକାଣ୍ଡୀ ବ୍ରାହ୍ମଣ ଏବଂ ଜ୍ୟୋତିର୍ବିଦ୍ୟା ଜନ୍ମ ଜାତକ ପ୍ରସ୍ତୁତ ସହିତ ଏଠାରେ ସମସ୍ତ ପ୍ରକାର କର୍ମକାଣ୍ଡ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଚର୍ଚ୍ଚା କରାଯାଏ। ଜ୍ୟୋତିଷ କାର୍ଯ୍ୟାଳୟ, ବାଙ୍କେଇ।